ଅଛି କି 2000 ଟଙ୍କିଆ ନୋଟ୍ ରଖୁଛନ୍ତି ଯଦି, ଆରବିଆଇ ଆଣିଲା ନୂଆ ଗାଇଡ଼ଲାଇନ୍, କହିଲା ଏହି ବଡ଼ କଥା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର 2000 ଟଙ୍କାର ନୋଟ୍ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ପ୍ରଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ରିପୋର୍ଟ କରିଛି। 30 ସେପ୍ଟେମ୍ବର 2025 ସୁଦ୍ଧା ଏହି ନୋଟ୍ଗୁଡ଼ିକ ମୂଲ୍ୟ 5884 କୋଟିକୁ ହ୍ରାସ ପାଇଛି। ମେ 2023 ଯେତେବେଳେ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେମାନଙ୍କ ମୂଲ୍ୟ 3.56 ଲାଖ କୋଟି ଥିଲା ବୋଲି, ଯାହା ବର୍ତ୍ତମାନ ପରିସ୍ଥିତି ଏକ ବଡ଼ ହ୍ରାସ। ତଥାପି ଏହି ନୋଟ୍ଗୁଡ଼ିକ ପ୍ରଚଳନ ପୂର୍ବରୁ ପ୍ରତ୍ୟାହାର ପାଇଁ ଜାରି କରାଯାଇଛି। ତଥାପି 2000 ଟଙ୍କାର ନୋଟ୍ ଏବେ ବି ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରଖିଛି। ଏହାର ଅର୍ଥ ହେଉଛି, ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯିବ ନାହିଁ, କିନ୍ତୁ ଆପଣ ଏହାକୁ ଋଣ ପ୍ରତିଶୋଧ ଏବଂ ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ବିବିଧ ମୂଳ ପରେ 2000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। କେନ୍ଦ୍ର ସରକାର ନଭେମ୍ବର 2016ରେ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମୁଦ୍ରା ନିଷ୍ପତ୍ତି ପରେ ଦେଶ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଆରବିଆଇ 2000 ଟଙ୍କିଆ ନୋଟ୍ ଛାପିଥିଲା। ତଥାପି ଆରବିଆଇ ଅନୁଯାୟୀ ଲକ୍ଷ୍ୟ ପୂରଣ ହେବା ଏବଂ ଅନ୍ୟାନ୍ୟ ମୂଲ୍ୟ ନୋଟ୍ ପର୍ଯ୍ୟାପ୍ତ ଛପା ହେବା ପରେ ଏହି ନୋଟ୍ଗୁଡ଼ିକୁ ବନ୍ଦ କରିବା ନିଷ୍ପତ୍ତି ନେଇଥିଲା। 2028 ଓ 19ରେ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରାଯାଇଥିଲା। ଏହା ଉଲ୍ଲେଖ୍ୟ ଯେ ଅଧିକାଂଶ 2000 ଟଙ୍କିଆ ନୋଟ୍ ମାର୍ଚ୍ଚ 2017 ପୂର୍ବରୁ ଜାରି କରାଯାଇଥିଲା। ନୋଟ୍ଗୁଡ଼ିକୁ କିପରି ବଦଳାଇବେ? ଆରବିଆଇ ଦେଶର ନାଗରିକମାନଙ୍କୁ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପ୍ରଚୁର ସୁଯୋଗ ଦେଉଛି। 7 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ 2000 ଟଙ୍କିଆ ନୋଟ୍ ଯିବା କିମ୍ବା ବଦଳ କରିଥାନ୍ତେ। ତଥାପି ଏହି ସମୟ ବୟସୀମା ବହୁତ, ତେଣୁ କିନ୍ତୁ 9 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି। ଆପଣ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଆରବିଆଇର ଏକ 19 କର୍ପୋରେଟ୍ କାର୍ଯ୍ୟାଳୟକୁ ଯାଇପାରିବେ। ଏହା ଥିଲା।